ରାଜ୍ୟରେ ଅନଲକ୍ 2, ରାତି 9ଟାରୁ ସକାଳ 5ଟା ଯାଏ ରାତ୍ରିକାଳୀନ କର୍ଫ୍ୟୁ। 10ଟି ଉପକୂଳ ଜିଲ୍ଲାରେ ସାପ୍ତାହିକ ସଟ୍ଡାଉନ୍ ବଳବତ୍ତର। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଅଗଷ୍ଟ 31 ଯାଏ ଶିକ୍ଷାନୁଷ୍ଠାନ ବନ୍ଦ। ଏଣିକି ଅଫିସ ଆସିବେ 50% କର୍ମଚାରୀ। ଅନଲକ୍ 2.0 ନେଇ ଦେଶବାସୀଙ୍କୁ ମୋଦିଙ୍କ ସମ୍ବୋଧନ। 80 କୋଟି ଲୋକଙ୍କୁ ଆହୁରି 5 ମାସ ଯାଏ ମିଳିବ ରାସନ। କୋଭିଡ ନିୟମ ପାଳନ ନ କଲେ ଦୃଢ଼ ପଦକ୍ଷେପ ନେବାକୁ ନିର୍ଦ୍ଦେଶ। ବର୍ଷା ଋତୁରେ ସତର୍କ ରହିବାକୁ ନିବେଦନ। ଜୁନରେ ଦୁଇଗୁଣା ହୋଇଛି ସଂକ୍ରମଣ। ମାଲକାନଗିରିରେ 29 ବିଏସ୍ଏଫ୍ ଯବାନଙ୍କୁ କରୋନା। ଦିନକରେ 206 ଆକ୍ରାନ୍ତ ଚିହ୍ନଟ, 2 ମୃତ, 7000 ପାର କଲା ସଂକ୍ରମଣ ସଂଖ୍ୟା। ଅଧ୍ୟାପିକାଙ୍କ ସ୍ୱାମୀ ପ୍ରାଣ ହରାଇବା ପରେ ବୁର୍ଲାସ୍ଥିତ ଭିସୁଟ୍ ସିଲ୍। ଏଣିକି ଗୋଟିଏ କ୍ଲିକ୍ରେ ପାଠ। ଅନଲାଇନରେ ପଢ଼ିବେ ଯୁକ୍ତ 2 ଦ୍ୱିତୀୟ ବର୍ଷ ପିଲା। ଭିଡିଓ ସୁଟ୍ କରି ୱେବସାଇଟ୍ରେ ଅପଲୋଡ କରିବେ ଅଧ୍ୟାପକ। ମିଳିବ ସ୍ପେଶାଲ ଟ୍ରେନିଂ। କଲେଜରେ ହ୍ୱାଟ୍ସଆପ୍ ଗ୍ରୁପ୍। ଭିଡ଼ କମିବ, ମଦ ମିଳିବ। ଆସନ୍ତାକାଲିଠାରୁ ରାଜ୍ୟରେ ବାର୍ ଏବଂ ଅନସପ୍ରେ ବିକ୍ରି। ହେଲେ ବାର୍ ଭିତରେ ଝୁମି ଝୁମି ପିଇବା ମନା। ମାସ୍କ ନ ପିନ୍ଧିଲେ ମିଳିବନି ମଦ। ଚଢ଼ା ଦରରେ ବିକିଲେ ଦୋକାନୀ ଗଣିବେ ଦଣ୍ଡ। ଦେଶବାସୀଙ୍କୁ ସମ୍ବୋଧନ ବେଳେ ପ୍ରଧାନମନ୍ତ୍ରୀ ଦେଲେ ସାମାଜିକ ଦୂରତାକୁ ଗୁରୁତ୍ୱ। ଉଦାହରଣରେ କହିଲେ, ମାସ୍କ ନ ପିନ୍ଧି ଜରିମାନା ଦେଇଛନ୍ତି ଅନ୍ୟ ଦେଶର ମୁଖିଆ। ହେଲେ ଅମାନିଆ ଅପରାଜିତା ଏବଂ ବୈଜୟନ୍ତଙ୍କ ଭଳି ବିଜେପି ନେତାଙ୍କୁ ଅଟକାଇବ କିଏ? କୂଟନୀତି ବନାମ ସମର ସଜା। ସୀମାରେ ସୁଆଙ୍ଗ କରୁଛି ଚୀନ। ଲଦାଖରେ ଚାଲିଛି ଆଲୋଚନା। ସେପଟେ ସାଟେଲାଇଟ୍ ଇମେଜରେ ଡ୍ରାଗନର ନକ୍ସାବାଜି। 4 ଏବଂ 5 ନମ୍ବର ଫିଙ୍ଗର ପଏଣ୍ଟ କବ୍ଜା ବୋଲି ଦର୍ଶାଇଲା ପିଏଲ୍ଏ। ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଆଜି ସନ୍ଧ୍ୟା ଦର୍ଶନ ନୀତି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଜନ୍ମବେଦୀ ଛାଡ଼ି ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଚତୁର୍ଦ୍ଧାମୂର୍ତ୍ତି। ବିନା ଭକ୍ତରେ ହେବ ରଥଟଣା। ସୁରକ୍ଷା ବ୍ୟବସ୍ଥା କଡ଼ା। ଆଜି ରାତି 10ରୁ ପୁରୀ ସଟ୍ଡାଉନ୍।